ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମ୍ମାନନୀୟା ଆସ୍ଥା ଅପା ମହୋଦୟା, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମାତୃ ଚରଣାଶ୍ରିତ ଭାଇ ଓ ଅପାମାନେ, ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ଆଲୋକପାତ କରିବା ତାର ଶୀର୍ଷକ ହେଉଛି ପୂର୍ଣ୍ଣଯୋଗ ଏକ ତ୍ରିବେଣୀ ତୀର୍ଥ। ମାଙ୍କ ଗୋଟିଏ ବାଣୀରୁ ଆଲୋଚନାଟି ଆରମ୍ଭ କରିବା। ମା କହନ୍ତି, "We are here to find the divine, to become the divine, to manifest the divine." ଅର୍ଥାତ୍ ଦିବ୍ୟ ସତ୍ତାଙ୍କୁ ଆବିଷ୍କାର କରିବା, ଦିବ୍ୟତ୍ୱରେ ରୂପାନ୍ତରିତ ହେବା ଏବଂ ତାଙ୍କୁ ନିଜ ଜୀବନରେ ଅଭିବ୍ୟକ୍ତ କରିବା ପାଇଁ ଆମେ ଏଠାରେ ରହିଛୁ। ଅତଏବ ପୂର୍ଣ୍ଣ ଯୋଗରେ ଜୀବନର ସାମଗ୍ରିକ ଦିଗ ଅଛି, ଏକ ଦିଗର କଥା ନାହିଁ। ବିଶେଷ କରି ତିନି ଗୋଟି ବିଭାବର ମଧୁର ସମନ୍ୱୟ ଘଟିଛି, ଯଥା ବ୍ୟକ୍ତିଗତ ଦିଗ, ବିଶ୍ୱଗତ ଦିଗ ଏବଂ ବିଶ୍ୱାତୀତ ଦିଗ। ଏଇ ତିନି ଗୋଟି ବିଶିଷ୍ଟ ବିଭବର ଏକତ୍ରୀକରଣ ହିଁ ପୂର୍ଣ୍ଣ ଯୋଗର ପରିପୂର୍ଣ୍ଣତା। ବର୍ତ୍ତମାନ ଦେଖିବା ଯେ ଆମେ କେଉଁ ସ୍ଥିତିରେ ରହିଛୁ, ଯାହା ଫଳରେ କି ଆମକୁ ଆଉ ଏକ ଭିନ୍ନ ସ୍ଥିତିକୁ ଚେତନା ସ୍ତରରେ ଯିବାକୁ ପଡ଼ିବ। ସମଗ୍ର ମାନବ ସମାଜ ସ୍ୱାଭାବିକ ଭାବରେ ଯେଉଁ ସ୍ଥିତିରେ ଅଛି, ତାହା ପ୍ରଭୁଙ୍କ ଭାଷାରେ ସାବିତ୍ରୀ ମହାକାବ୍ୟରେ "a link between the demigod and the beast", ଅର୍ଥ ଅର୍ଦ୍ଧଦେବତା ଓ ପଶୁ ମଧ୍ୟରେ ଗୋଟିଏ ସଂଯୋଗ ସୂତ୍ର। ପୁଣି ପ୍ରଭୁ କହନ୍ତି, "He knows not his greatness nor his aim." ସେ ନିଜର ମହାନତା ଓ ଲକ୍ଷ୍ୟ ସମ୍ବନ୍ଧରେ କିଛି ଜାଣିନାହିଁ। He has forgotten why he has come and whence. ସେ କାହିଁକି ଆସିଛି ଏବଂ କେଉଁଠାରୁ ଆସିଛି ତାହା ମଧ୍ୟ ଭୁଲି ଯାଇଛି। Freedom he asks, but needs to live in bonds. ସେ ସ୍ୱାଧୀନତା ଚାହେଁ, ମାତ୍ର ବନ୍ଧନର ଆବଶ୍ୟକତାକୁ ଅନୁଭବ କରେ। He has need of darkness, perceive some light, and need of grief to feel a little bliss. ସେ ଆଲୋକ ଚାହେଁ, ମାତ୍ର ଅନ୍ଧାରର ଆବଶ୍ୟକତାକୁ ଅନୁଭବ କରେ। ଅଳ୍ପ ଟିକିଏ ଆନନ୍ଦ ପାଇଁ ଦୁଃଖ ଓ ଶୋକର ଆବଶ୍ୟକତା କରେ। He seeks himself. From himself he runs. ସେ ନିଜକୁ ଖୋଜେ, ମାତ୍ର ନିଜଠାରୁ ଦୂରେଇ ଦୂରେଇ ଯାଉଥାଏ। Always he builds, but finds no constant ground. ସେ ସର୍ବଦା ଗଢି ଚାଲେ, କିନ୍ତୁ କୌଣସି ସ୍ଥିର ଭିତ୍ତିଟିଏ ପାଏ ନାହିଁ। Always he journeys, but nowhere arrives. ସେ ସର୍ବଦା ଯାତ୍ରା କରୁଥାଏ, ମାତ୍ର କୌଣସି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ। He would guide the world. Himself he cannot guide. ସେ ଜଗତକୁ ବାଟ ଦେଖେଇ ପାରେ, ମାତ୍ର ନିଜକୁ ପରିଚାଳିତ କରିପାରେ ନାହିଁ। ଗୋଟିଏ ଇଣ୍ଟରମିଡିଏଟାରୀ ବିଙ୍ଗ ଭାବରେ ସମଗ୍ର ମାନବର ସ୍ଥିତି ବର୍ତ୍ତମାନ ଏହିପରି। ମନେ ପଡେ ଏଇ ପ୍ରସଙ୍ଗରେ ମ୍ୟାକ୍ସିମ ଗର୍କିଙ୍କର କଥା। ସେ କହନ୍ତି, "Man can fly like birds in air, can swim like fish in water, but how to live on this earth he does not know." ସେ ଜାଣିନାହିଁ କିପରି ବଞ୍ଚିବାକୁ ହୁଏ ଏ ପୃଥିବୀରେ, କିଭଳି ସୁନ୍ଦର କରିବାକୁ ହୁଏ ଏ ପୃଥିବୀକୁ ସେ ଜାଣେ ନାହିଁ। ଏକଥା ମ୍ୟାକ୍ସିମ ଗର୍କି କହିଛନ୍ତି। ଲାଇଫ ଡିଭାଇନ ଗ୍ରନ୍ଥରେ ଶୁଣିବା ପ୍ରଭୁ କଣ କହନ୍ତି ମନୁଷ୍ୟର ସ୍ୱାଭାବିକ ପ୍ରବଣତା ସମ୍ପର୍କରେ। ପ୍ରଭୁ କହନ୍ତି, ମନୁଷ୍ୟ ତାର ତିନୋଟି ସତ୍ତାକୁ ଅବମାନନା କରିଛି ଆଭ୍ୟନ୍ତରୀଣ ସ୍ତରରେ, ସୂକ୍ଷ୍ମ ସ୍ତରରେ। Man has tried to deny all these categories. He has tried to deny his own real existence. He has tried to deny the real existence of the cosmos. He has tried to deny the real existence of God. ତାର ଅର୍ଥ ହେଲା, ମନୁଷ୍ୟ ଏଇ ତିନି ଗୋଟି ବିଭାବକୁ ଅସ୍ୱୀକାର କରିବାର ଚେଷ୍ଟା କରି ଆସିଛି। ସେ ତାର ଯଥାର୍ଥ ଅସ୍ତିତ୍ୱକୁ ଅସ୍ୱୀକାର କରିବାର ଚେଷ୍ଟା କରିଛି, ଏଇ ବିଶ୍ୱ ସୃଷ୍ଟିର ଯଥାର୍ଥ ଅସ୍ତିତ୍ୱକୁ ଅସ୍ୱୀକାର କରିବାର ଚେଷ୍ଟା କରି ଆସିଛି ଏବଂ ଈଶ୍ୱରଙ୍କର ଯଥାର୍ଥ ଅସ୍ତିତ୍ୱଟିକୁ ଅସ୍ୱୀକାର କରିବାର ଚେଷ୍ଟା କରି ଆସିଛି ତାର ମର୍ମସ୍ଥଳରେ, ତାର ଚେତନାର କ୍ଷେତ୍ରରେ। କିନ୍ତୁ ତା ଭିତରେ ଗୋଟେ ଆଭ୍ୟନ୍ତରୀଣ ସୁପ୍ତ ଅଭୀପ୍ସାଟିଏ ଅଛି, ଯୋଉଥିପାଇଁ ପରମ ପ୍ରଭୁ କହନ୍ତି, "But behind all these denials we see the same constant necessity of his attempt at knowledge, for he feels the need of arriving at a unity of these three terms." ଏଇ ଯାବତୀୟ ଅସ୍ୱୀକାର ପଛରେ ଜ୍ଞାନ ଲାଭ କରିବା ଲାଗି ତାର ପ୍ରୟାସର ଆବଶ୍ୟକତାଟି ରହିଛି, କାରଣ ଏ ତିନି ବିଭାବକୁ ଏକ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସକୁ ପ୍ରୟୋଜନ ଭାବେ ସେ ଅନୁଭବ କରିଛି। ସେଇ ତିନି ଦିଗ, ବିଶ୍ୱାତୀତ ଦିଗ, ବିଶ୍ୱଗତ ଦିଗ ଓ ବ୍ୟକ୍ତିଗତ ଦିଗ, ଏ ତିନି ଦିଗକୁ ସିଏ ସୂକ୍ଷ୍ମତଃ ଅଭୀପ୍ସା କରୁଛି ଏକାଠି କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ସେ କରିପାରିନାହିଁ। ସେ ତିନି ସ୍ତରକୁ ସମନ୍ୱିତ କରି ଗୋଟେ ସାମଗ୍ରିକ ଚେତନାରେ, ଗୋଟେ ପୂର୍ଣ୍ଣ ଚେତନାରେ ସେ ରହିପାରିନାହିଁ। ଆଂଶିକ ଚେତନାରେ ଅଛି, ଅପୂର୍ଣ୍ଣ ଚେତନାରେ ଅଛି। କେତେବେଳେ ବ୍ୟକ୍ତିଗତ ଦିଗ ବିଶ୍ୱାତୀତ ଦିଗକୁ ଯୋଡ଼ିଛି, ବିଶ୍ୱଗତ ଦିଗକୁ ଛାଡ଼ି ଦେଇଛି। ଆଉ କେତେବେଳେ ବ୍ୟକ୍ତିଗତ ଦିଗକୁ ବିଶ୍ୱଗତ ଦିଗକୁ ଅତ୍ୟନ୍ତ ଆସକ୍ତ ଭାବରେ ଯୋଡ଼ି ରଖିଛି ସ୍ଥୂଳ ଭାବରେ, କିନ୍ତୁ ବିଶ୍ୱାତୀତ ଦିଗକୁ ଛାଡ଼ି ଦେଇଛି। ଫଳରେ ତାର ଜୀବନ ଯାତ୍ରା ପଥରେ ପୂର୍ଣ୍ଣତା ଆସିନାହିଁ। ଶୁଣିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେଇ ଶ୍ଲୋକଟି। କହନ୍ତି ସିଏ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନା ପରଃ। କହିଲେ କି ଜଗତଗୁରୁ କହିଲେ, ମୁଁ ଅଧା ଶ୍ଲୋକରେ କହିଦେବି ଯାହା କୋଟି କୋଟି ଶାସ୍ତ୍ରରେ ଅଭିବ୍ୟକ୍ତ ହେଇଛି କି ଉପସ୍ଥାପିତ ହୋଇଛି। କଣ ସେ କଥାଟି ନା, ବ୍ରହ୍ମ ସତ୍ୟ, ଏ ଜଗତ ମିଥ୍ୟା, ଆଉ ବ୍ରହ୍ମ ଆଉ ଜୀବ ଇଏ ଏକ ଏକ କଥା। ଜଗତ ମିଥ୍ୟା ଅର୍ଥ ଜଗତ ମିଛ ଅର୍ଥରେ ନୁହେଁ, ଜଗତ ପରିବର୍ତ୍ତନଶୀଳ, ତେଣୁ ତା ଉପରେ ଆସ୍ଥା ସ୍ଥାପନ କରି ହବ ନାହିଁ, ତାହାକୁ ବାଦ କରିବା ଦରକାର। ଏଇ କଥା ଏଥିରେ ଉପସ୍ଥାପିତ ହୋଇଛି। ଅତଏବ ଜଗତକୁ ଗୁରୁତ୍ୱ ଦିଆଯାଉ ନାହିଁ। ବୁଦ୍ଧଦେବ ମଧ୍ୟ ସେଇ ଜଗତକୁ ଗୁରୁତ୍ୱ ଦେଇନାହାନ୍ତି। ଅର୍ଥ ଏ ଯେତେ ଯେତେ ଦର୍ଶନ ଓ ଯୋଗ ଧାରା ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସିଛି, ସେଥିରେ ଅପୂର୍ଣ୍ଣତା ଅଛି। ସେହି ଅପୂର୍ଣ୍ଣତାକୁ ପୂରଣ କରିବା ପାଇଁ ମା ଆଉ ଶ୍ରୀ ଅରବିନ୍ଦଙ୍କର ଧରାବତରଣ ଘଟିଛି। ଯୋଉଥିପାଇଁ କହନ୍ତି ପ୍ରଭୁ, "We are here to do what others have not done." ତେଣୁ ଆମେ ସେଇ ନୂଆ କଥାଟିଏ କରିବାକୁ ଆସିଛୁ ଯାହା ଅନ୍ୟମାନେ ଆଗରୁ କରିନାହାନ୍ତି। ଅନ୍ୟମାନଙ୍କର ଯୋଉ ଧାରା, ସେ ଧାରାରୁ ଟିକେ ଅଲଗା ଧାରାରେ ଆମେ ଯିବାକୁ ଚାହୁଁଛୁ। ମାଙ୍କ କଥାରେ ପୂର୍ଣ୍ଣଯୋଗ ଏକ ନୂତନ ରାସ୍ତା। ଏ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, ଫଳରେ ଏ ରାସ୍ତାରେ ଆଗରୁ କେହି କେବେ ଚାଲି ନଥିଲେ। ଆଧ୍ୟାତ୍ମିକତା ଥିଲା, କିନ୍ତୁ ସେ ଆଧ୍ୟାତ୍ମିକତାରେ ପୂର୍ଣ୍ଣତା ନଥିଲା। ଜଗତ ଯୁକ୍ତ ହୋଇନଥିଲା ପୂର୍ଣ୍ଣ ଭାବରେ। ମାଙ୍କ କଥାରେ ତାହା ହେଉଛି ପୁରାତନ ଆଧ୍ୟାତ୍ମିକତା ଏବଂ ପୂର୍ଣ୍ଣ ଯୋଗର ଯୋଉ ଆଧ୍ୟାତ୍ମିକତା, ସିଏ ହେଉଛି ନୂତନ ଆଧ୍ୟାତ୍ମିକତା। ମାଙ୍କ କଥାରେ ପୁରାତନ ଆଧ୍ୟାତ୍ମିକତାର ଲକ୍ଷ୍ୟ ଥିଲା ପୃଥିବୀ ଯେଉଁଠି ଯେପରି ରହିଛି ତାହାକୁ ଠିକ ସେପରି ଭାବରେ ପକାଇ ରଖି ଜୀବନ ଆଡ଼କୁ ପଛ କରି ଦିବ୍ୟ ସତ୍ୟ ମଧ୍ୟରେ ବିଲୀନ ହୋଇଯିବା। ମାତ୍ର ଆମର ଏଇ ନୂତନ ଧାରଣାଟିର ଲକ୍ଷ୍ୟ ହେଉଛି ଠିକ ତାର ଓଲଟା। ଆମେ ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ। ପ୍ରଭୁ ଯାହାକୁ କହନ୍ତି, to change earthly life to life divine. ଅର୍ଥ ଜୀବନ ଓ ଭଗବାନ ତାଙ୍କୁ ଏକାଠି କରିଦେଲେ ଜୀବନର ସାର୍ଥକତା ଆସୁଥିଲା ପୁରାତନ ଯୁଗରେ, କିନ୍ତୁ ଜଗତ ତାହା ଦ୍ୱାରା ବିଶେଷ କିଛି ଉପକୃତ ହେଉନଥିଲା। ପୂର୍ଣ୍ଣ ଯୁଗରେ କିନ୍ତୁ ଜଗତ ଉପରେ ଅଶେଷ ଗୁରୁତ୍ୱ ଆରୋପିତ ହେଲା ଏବଂ ପାର୍ଥିବ ଜୀବନ ଉପରେ ଅନେକ ଅନେକ ଗୁରୁତ୍ୱ ପ୍ରଦାନ କରାଗଲା ଏବଂ এই ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବାର ଯେଉଁ ଯୋଜନା, ଯେଉଁ ପ୍ରକ୍ରିୟା, ତାହା ଆରମ୍ଭ ହେଲା। ପ୍ରଭୁ କହନ୍ତି ଅପୂର୍ଣ୍ଣତା ଭିତରୁ ପୂର୍ଣ୍ଣତାକୁ ଗଢି ତୋଳିବା। ମାନେ ଜୀବନ ଏପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଛି, ତା ଭିତରେ କିନ୍ତୁ ପୂର୍ଣ୍ଣତା ଲୁକ୍କାୟିତ ହୋଇଅଛି। ପୂର୍ଣ୍ଣତା ମୁଖା ପିନ୍ଧିଲେ ତାହା ଅପୂର୍ଣ୍ଣତାରେ ପରିଣତ ହୁଏ। ଅପୂର୍ଣ୍ଣତାରୁ ମୁଖାଟି ଖସିଗଲେ ତାହାର ହିଁ ପୂର୍ଣ୍ଣତା ଆସେ। ଅତଏବ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତା ସୁପ୍ତ ଭାବରେ ଲୁକ୍କାୟିତ ହୋଇ ରହିଛି।
ସୀମିତତା ଭିତରେ ଅସୀମତ୍ୱ ଲୁକ୍କାୟିତ ହୋଇ ରହିଛି। ଶୋକ ସନ୍ତାପ ଭିତରେ ଆନନ୍ଦ ନିଜକୁ ସତେ ଯେମିତି ହଜେଇ ଦେଇଛି। ଅଜ୍ଞାନତା ଭିତରେ ଆତ୍ମଜ୍ଞାନ ଏପରି ଭାବରେ ଆତ୍ମବିସ୍ମୃତ ହୋଇଯାଇଛି ଯେ ତାକୁ ଖୋଜି ପାଇବା କଷ୍ଟ ହେଉଛି। ଶ୍ରୀ ଅରବିନ୍ଦ ଏହି ପରିପ୍ରେକ୍ଷୀରେ କହନ୍ତି ପୂର୍ଣ୍ଣଯୋଗର ଲକ୍ଷ୍ୟ ସମ୍ପର୍କରେ। କହନ୍ତି, ଅପୂର୍ଣ୍ଣତା ଭିତରୁ ପୂର୍ଣ୍ଣତାକୁ ଗଢ଼ି ତୋଳିବା, ସୀମିତତା ଭିତରୁ ଅସୀମତାକୁ ଆବିଷ୍କାର କରିବା, ଶୋକ ସନ୍ତାପରୁ ଆନନ୍ଦର ପୁନରୁଦ୍ଧାର କରିବା, ଅଜ୍ଞାନତା ଭିତରୁ ଆତ୍ମଜ୍ଞାନର ଉଦ୍ଧାର କରିବା ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ଏତେ ଯେତେ କଥା ହବ, ଇଏ ଯୋଉ ବ୍ୟକ୍ତିଗତ ସ୍ତରରୁ ହିଁ ଆରମ୍ଭ ହବ। ଦେହ, ପ୍ରାଣ ଓ ମନର ସ୍ତରରୁ ଆରମ୍ଭ ହବ ପୂର୍ଣ୍ଣଯୋଗ। ଏଥିପାଇଁ ଦେହ ଉପରେ ଅସୀମ ଗୁରୁତ୍ୱ ଦେବାକୁ ପଡ଼ିବ। ଆଗରୁ ଯେଉଁ ଗୁରୁତ୍ୱଟି ଦିଆଯାଉନଥିଲା ବିଶେଷତଃ ଦେହ ଉପରେ, ତାହା କରିବାକୁ ହବ ନାହିଁ। ବରଂ ଏଇ ଦେହ, ମନ, ପ୍ରାଣର ସହାୟତାରେ ଚୈତ୍ୟ ସତ୍ତାର ଆବିଷ୍କାର ହବ। ସେହି ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ ବ୍ୟକ୍ତିଗତ ପୂର୍ଣ୍ଣତା ଆସିବ ଏବଂ ତାହା ରୂପାନ୍ତରିତ ହବ ବିଶ୍ୱଗତ ଚେତନାର ପୂର୍ଣ୍ଣତାରେ। ଚୈତ୍ୟ ସତ୍ତାର ବିକାଶ ପାଇଁ ଦେହର ଅଶେଷ ଅବଦାନ ରହିଛି। ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, ଯେଉଁ ଯୋଗ ଦେହର ଅବଜ୍ଞା କରେ, ଦେହର ବିଲୋପକୁ ଏକ ପୂର୍ଣ୍ଣ ଆଧ୍ୟାତ୍ମିକତା ବୋଲି ଦାବି କରେ, ତାହା ପୂର୍ଣ୍ଣଯୋଗ ନୁହେଁ। ମନୁଷ୍ୟ ଆରମ୍ଭରେ ବ୍ୟକ୍ତିକୁ ନେଇ ରହେ, ମୁଁ ଦେହ, ମୁଁ ମନ, ମୁଁ ପ୍ରାଣ, ମୁଁ ଦେହର ବଳ, ମୁଁ ପ୍ରାଣର ତେଜ, ମୁଁ ସୌନ୍ଦର୍ଯ୍ୟ। ଏହା ହେଲା ପ୍ରଥମ ଅବସ୍ଥା। ଏହାର ମଧ୍ୟ ପ୍ରୟୋଜନ ଅଛି। ଅର୍ଥାତ୍ ଯୋଉ ପ୍ରାଥମିକ ସ୍ତରରେ ଯୋଉ ଅହଂର ରାଜତ୍ୱ ଅଛି, ତାହାର ଆବଶ୍ୟକତା ଅଛି କିଛି ବାଟ ପର୍ଯ୍ୟନ୍ତ, ସମଗ୍ର ରାସ୍ତା ପର୍ଯ୍ୟନ୍ତ ନୁହେଁ। ଯୋଉ ପାଇଁ କୁହାଯାଉଛି ego was the helper, ego is the bar. ଅର୍ଥ ମୁଁ ଭାବଟି ପ୍ରାଥମିକ ସ୍ତରରେ ରହିଲେ ମଧ୍ୟ ତାହା ପରବର୍ତ୍ତୀ ସ୍ତରରେ ଆଉ ରହିବ ନାହିଁ। ଏଇ ଅହಂ ଭାବର ଅନ୍ୟ ନାମ ଯୋଗ ସାଧନାରେ ଆତ୍ମସ୍ୱୀକୃତି। ଆମେ ଯାହାକୁ ଅତି କ୍ରୁଡ ଭାବରେ, ଅତି ସ୍ଥୂଳ ଭାବରେ ଅହଙ୍କାର କହୁଛୁ, ସିଏ ନୁହେଁ। ଅହଙ୍କାରର ଯୋଉ ଟିକେ ମାର୍ଜିତ ସ୍ୱରୂପ, ତାହାର ଅନ୍ୟ ନାମ ଆତ୍ମସ୍ୱୀକୃତି, ଅର୍ଥ ନିଜକୁ ସ୍ୱୀକାର କରିବା। ଏହା ଏକ ମନସ୍ତାତ୍ତ୍ୱିକ ଅବସ୍ଥା। ପ୍ରଭୁଙ୍କ କଥାରେ, "Man is there to affirm himself in the universe. That is his first business." ଅର୍ଥ ମନୁଷ୍ୟ ପ୍ରଥମେ ଏଇ ବିଶ୍ୱରେ ଆପଣାକୁ ପ୍ରତିଷ୍ଠା କରିବ, ଆତ୍ମବିଶ୍ୱାସ ଆଣିବ, ଆତ୍ମସ୍ୱୀକୃତି ଆଣିବ, ଆତ୍ମ ପରିଚୟଟିଏ ସୃଷ୍ଟି କରିବ। ସ୍ୱାମୀ ବିବେକାନନ୍ଦଙ୍କର କଥାଟିଏ ଏ ପ୍ରସଙ୍ଗରେ ମନେ ପଡେ। ସେ କହନ୍ତି, ଯାହାର ଆତ୍ମବିଶ୍ୱାସ ନାହିଁ, ତାହାର ଭଗବତ ବିଶ୍ୱାସ ସହଜରେ ଆସିବ ନାହିଁ। ସ୍ମରଣକୁ ଆସେ କବି ମାନସିଂଙ୍କର କଥା, ଓଡ଼ିଆ ସାହିତ୍ୟର। ସେ କହନ୍ତି, ନରଦେହହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁକି ଶରୀର ବସ। ଏଠାରେ ଆତ୍ମାର କଥା କୁହାଯାଉଛି, ଚୈତ୍ୟ ସତ୍ତାର କଥା ନୁହେଁ। କିନ୍ତୁ ଆତ୍ମା ଅବଲମ୍ବନ କରିଛି, ଧାରଣ କରିଛି ଦେହକୁ ତା ନିଜର ବିକାଶ ପାଇଁ, ମହାଚେତନାରେ ପରିଣତ ହେବା ପାଇଁ ଏବଂ ସେଇ ପରମାତ୍ମାଙ୍କ ସାଙ୍ଗରେ ଏକୀଭୂତ ହେବା ପାଇଁ ଏ କଥାଟି ଏଥିରେ କୁହାଯାଇଛି। ପ୍ରକୃତରେ ଦେହର ଅବଦାନ ଅନେକ ଅଧିକ ଯୋଗ ସାଧନା ପାଇଁ। ଆରମ୍ଭ ହବ ଦେହରୁ, ପ୍ରାଣରୁ ଆଉ ମନରୁ। କିନ୍ତୁ ତହିଁରେ ତ ଅଟକି ଗଲେ ଚଳିବ ନାହିଁ, ନିଜକୁ ନିଜେ ଅତିକ୍ରମ କରିବାକୁ ହବ। ନିଜ ଭିତରେ ଥିବା ଦେହରେ, ପ୍ରାଣରେ ଆଉ ମନରେ ଥିବା ଅପୂର୍ଣ୍ଣତାକୁ ଅତିକ୍ରମ କରିବାକୁ ହବ। ବର୍ତ୍ତମାନର ଯୋଉ ଅପୂର୍ଣ୍ଣ ଦେହ, ସେ ତାର ପରିଣତି ହବ ଦିବ୍ୟ ଦେହ। ବର୍ତ୍ତମାନ ଯୋଉ ଅପୂର୍ଣ୍ଣ ପ୍ରାଣ, ତାର ପରିଣତି ହବ ଦିବ୍ୟ ପ୍ରାଣ ଏବଂ ମନ ହବ ଦିବ୍ୟ ମନରେ ରୂପାନ୍ତରିତ। ପ୍ରଭୁ ସେଥିପାଇଁ କହନ୍ତି, he has to enlarge his partial being into a complete being. ତାର ଯୋଉ ପାର୍ସିଆଲ ବିଙ୍ଗ ସବୁ ଅଛି, ଅପୂର୍ଣ୍ଣତା, ତାକୁ ସିଏ କମ୍ପ୍ଲିଟ ବିଙ୍ଗରେ ପରିଣତ କରିବାକୁ ପ୍ରୟାସ କରିବ। ତା ଚେଷ୍ଟାରେ କିନ୍ତୁ ଏକଥା ହବ ନାହିଁ। ଏକଥା ବାରମ୍ବାର ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି। ମାତୃ କୃପା, ମାଙ୍କର କରୁଣା ବଳରେ ଏଇ ପାର୍ସିଆଲ ବିଙ୍ଗ ପୂର୍ଣ୍ଣ ବିଙ୍ଗରେ ପରିଣତ ହବ, ଯାହାକୁ ଆମେ ଟିକେ ଯୋଗର ଭାଷାରେ କହିପାରିବା, ଯାହାକୁ ଆମେ ରିଲେଟିଭ ଏକ୍ଜିଷ୍ଟାନ୍ସ, ସିଏ ଆବସଲ୍ୟୁଟ ଏକ୍ଜିଷ୍ଟାନ୍ସରେ ପରିଣତ ହବ। ଏହା ସମ୍ଭବ ହବ ଚୈତ୍ୟ ସତ୍ତାର ଆବିଷ୍କାର ଦ୍ୱାରା। ଜଣେ ମାଙ୍କୁ ପ୍ରଶ୍ନ କଲେ, ମା, ଚୈତ୍ୟ ସତ୍ତାଟି କଣ? ମା କହିଲେ, ସେ ହେଉଛନ୍ତି ସେଇ ପରମ ସତ୍ତା ଏବଂ ଆମର ସ୍ଥୂଳ ସତ୍ତା ମଧ୍ୟରେ ଗୋଟେ ସଂଯୋଗ ସେତୁ, ଗୋଲ୍ଡେନ ବ୍ରିଜ। ସିଏ ଏପରି ଏକ ଶକ୍ତିର କେନ୍ଦ୍ରବିନ୍ଦୁ, ଯିଏକି ତାଙ୍କ ଭିତରେ ଥିବା ସମସ୍ତ ଶକ୍ତିକୁ ସଞ୍ଚରିତ କରିଦିଅନ୍ତି ଦେହ, ପ୍ରାଣ ଆଉ ମନରେ। ସତେ ଯେମିତି ସେ ତାର ଭଳି ରହି ଭଗବାନଙ୍କ ଠାରୁ ଆସୁଥିବା ସମସ୍ତ ଶକ୍ତି, ଯେମିତି ଇଲେକ୍ଟ୍ରିକ କରେଣ୍ଟ ଆଣି ତାର ମାଧ୍ୟମରେ ସେ ଯେମିତି ବଲ୍ବକୁ ଜଳାନ୍ତି, ସେ ଯେମିତି ଫ୍ୟାନକୁ ଘୁରାନ୍ତି। ତେଣୁ ବଲ୍ବ, ଫ୍ୟାନ ଏସବୁ ଆମର ଦେହ, ପ୍ରାଣ, ମନ, ତାକୁ ସେ ସଚଳ କରନ୍ତି, ସକ୍ରିୟ କରନ୍ତି, ପୂର୍ଣ୍ଣ କରନ୍ତି। ଚୈତ୍ୟ ସତ୍ତା ଯେ ପରମ ସତ୍ତାଙ୍କ ଠାରୁ ଶକ୍ତି ଆଣି ଏଇ ସବୁ କଥାକୁ ସଚଳ ଏବଂ ସକ୍ରିୟ କରନ୍ତି। ଅତଏବ ପ୍ରଥମ କଥାଟି ଚୈତ୍ୟ ସତ୍ତାର ଆବିଷ୍କାର ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ, ଦେହ, ପ୍ରାଣ, ମନର ପରିପୂର୍ଣ୍ଣତା ପାଇଁ। ଜଣେ ସାଧକ ମାଙ୍କୁ ପ୍ରଶ୍ନ କଲେ, ମା, ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ଜଣେ ଆଗ୍ରହୀ ହେଲେ, ଅଭୀପ୍ସା କଲେ କିପରି ଭାବରେ ତାର ଲକ୍ଷଣ କଣ ଜଣା ପଡିବ? ମା କହିଲେ, ତାର ଗୋଟେ ଭିତରୁ ଖୁସି ଭାବ ପ୍ରକଟ ହବ, ତାର ପ୍ରତିଫଳନ ତା ମୁହଁରେ ଜଣା ପଡିବ। ସେ ଜୀବନକୁ ଆଗରୁ ଯେପରି ବାଗରେ ଗ୍ରହଣ କରୁଥିଲା ସେମିତି ନ କରି ସେ ଆଉ ଏକ ଭିନ୍ନ ବାଗରେ ଗ୍ରହଣ କରିବ।
ତା ଭିତରେ କୌଣସି ନକାରାତ୍ମକ ଦୃଷ୍ଟିକୋଣ ରହିବ ନାହିଁ। ସକାରାତ୍ମକତାର ଅଭିଷେକ ହେବ ତାର ଜୀବନର ଯାତ୍ରା ପଥରେ। ଏବଂ ଅନ୍ୟତ୍ର ମା କହନ୍ତି, ଏମିତି ଆଗ୍ରହ ପ୍ରକାଶ କରୁ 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 ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ମାତୃ କରୁଣାର ସ୍ପର୍ଶରେ ଦିନେ ହଠାତ୍ ଭିତରର ଏକ କବାଟ ଖୋଲିଯିବ, ଆଉ ତାହା ହିଁ ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ପଥ ପ୍ରଦର୍ଶନ କରିବ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଧାରାଟି, ବିଶ୍ୱଗତ ଧାରା। ବ୍ୟକ୍ତିଗତ ଧାରା ଯୁକ୍ତ ହେବ ବିଶ୍ୱଗତ ଧାରାରେ ଚୈତ୍ୟ ସତ୍ତାର ଆବିଷ୍କାର ଦ୍ୱାରା। ଆମେ ଯେତିକି ପାଠଚକ୍ର କରୁଛୁ, ନାମ ଜପ କରୁଛୁ, ପ୍ରାର୍ଥନା କରୁଛୁ, ଧ୍ୟାନ କରୁଛୁ, ଏସବୁ ପ୍ରସ୍ତୁତି, ପରିଣତି ନୁହେଁ ସେଇ ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ପୂର୍ଣ୍ଣଯୋଗରେ। ବିଶ୍ୱାତୀତ ସତ୍ତା ସେ ସ୍ୱଇଚ୍ଛାରେ ବିଶ୍ୱଗତ ସତ୍ତାରେ ପରିଣତ ହୋଇଛନ୍ତି। ଯେ ଅନ୍ୟ ଭାଷାରେ ଆମେ କହିପାରିବା ଯେ ସୂକ୍ଷ୍ମ ବିଶ୍ୱାତୀତ ସତ୍ତାଙ୍କର ସ୍ଥୂଳ ଅଭିବ୍ୟକ୍ତି ହେଉଛି ବିଶ୍ୱଗତ ସତ୍ତା। ଏଇ ବ୍ୟକ୍ତିଗତ ସତ୍ତା ରୂପାନ୍ତରିତ ହୋଇଯିବ ବିଶ୍ୱଗତ ସତ୍ତାରେ, କାରଣ ବିଶ୍ୱାତୀତ ହିଁ ବିଶ୍ୱଗତ ହୋଇଛନ୍ତି, ବିଶ୍ୱଗତ ହିଁ ବ୍ୟକ୍ତିଗତ ହୋଇଛନ୍ତି। ତେଣୁ ଏ ତିନୋଟି କଥା ଭିତରେ ସୂକ୍ଷ୍ମ ସଂଯୋଗ ସରଣୀ ଅଛି, ଯୋଉଥିପାଇଁ କି ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହନ୍ତି ଯେ "He is the maker and the world he made." ଅର୍ଥାତ୍ ସିଏ ନିଜେ ସ୍ରଷ୍ଟା ଓ ଏଇ ବିଶ୍ୱ ସୃଷ୍ଟି ଯାହାକୁ ସେ ତିଆରି କରିଛନ୍ତି। He is the vision and the seer. ସିଏ ହେଉଛନ୍ତି ଦୃଷ୍ଟି ଓ ଦ୍ରଷ୍ଟା। He is himself the actor and the act. ସିଏ ନିଜେ ହେଉଛନ୍ତି ଅଭିନେତା ଏବଂ ଅଭିନୟ। He is himself the dreamer and the dream. ସିଏ ନିଜେ ହେଉଛନ୍ତି ସ୍ୱପ୍ନ ଦ୍ରଷ୍ଟା ଏବଂ ସ୍ୱପ୍ନ ମଧ୍ୟ। ସିଏ ନିଜେ ଦେଖନ୍ତି, ପୁଣି ସିଏ ନିଜେ ପରିଣତ ହୁଅନ୍ତି। ଅର୍ଥ ସେ ଫୁଲଟିକୁ ଦେଖନ୍ତି, ପୁଣି ଫୁଲରେ ବି ପରିଣତ ହୁଅନ୍ତି। ସେ ସମୁଦ୍ରକୁ ଦେଖନ୍ତି, ପୁଣି ସମୁଦ୍ରରେ ରୂପାନ୍ତରିତ ହୋଇଛନ୍ତି। ସିଏ ଆକାଶକୁ ଦେଖନ୍ତି, ପୁଣି ଆକାଶରେ ବି ସେ ରୂପାୟିତ ହୋଇଛନ୍ତି। ଅତଏବ ଏଇ ବିଶ୍ୱ ବ୍ରହ୍ମମୟ। କିନ୍ତୁ ଆମେ ବା ସାଧାରଣ ମାନବ ସମାଜ ସାମଗ୍ରିକ ଭାବରେ ଏ ପର୍ଯ୍ୟନ୍ତ ସେଇ ବ୍ରହ୍ମଙ୍କର ପୂର୍ଣ୍ଣ ଉପସ୍ଥିତିକୁ ବିଶ୍ୱଗତ ସ୍ତରରେ ଦେଖି ନାହିଁ। ତାକୁ ଏଯାବତ୍ ମଧ୍ୟ ସ୍ଥୂଳ ଆଉ ଜଡ଼ ବୋଲିକିରି ବିଚାର କରିଛି। ଉପନିଷଦରେ କିନ୍ତୁ ଏ ଜଡ଼ ଜଗତ ବୋଲି ଯାହା ମନେ ହେଉଛି, ତାହା ବ୍ରହ୍ମମୟ ବୋଲି କୁହାଯାଉଛି। ଭକ୍ତ କବି ମଧୁସୂଦନ ଅତି ଚମତ୍କାର ଭାବରେ ସେ ଉପନିଷଦୀୟ ଚେତନାକୁ ଓଡ଼ିଆ ଭାଷାରେ କରିଛନ୍ତି ରୂପାନ୍ତରିତ। ଜଳେ ବ୍ରହ୍ମ, ସ୍ଥଳେ ବ୍ରହ୍ମ, ବିଶ୍ୱ ଦେଖ ବ୍ରହ୍ମମୟ। ଜଳେ ବ୍ରହ୍ମ, ସ୍ଥଳେ ବ୍ରହ୍ମ, ବିଶ୍ୱ ଦେଖ ବ୍ରହ୍ମମୟ। ପୁଣି କହନ୍ତି ଭକ୍ତ କବି, ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ, ତାର ପାଦ ପଦ୍ମ ଦିଶେ ଦାଉ ଦାଉ। ଋଷିମାନେ ସିନା ଦେଖିପାରୁଥିଲେ, ଋଷୟଃ ମନ୍ତ୍ର ଦ୍ରଷ୍ଟାରଃ, କିନ୍ତୁ ସାଧାରଣ ଜୀବନ ଯାତ୍ରାକୁ ଜଗତ ବ୍ରହ୍ମମୟ ବୋଲି ଏଯାବତ୍ ଆସିନାହିଁ। ବ୍ରହ୍ମ ପୁଣି ଆନନ୍ଦମୟ। ତୈତ୍ତରୀୟ ଉପନିଷଦର କଥା ମନେ ପଡେ। ଆନନ୍ଦାତ୍ ହିଁ ଏବ ଖଲୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦಂ ପ୍ରୟନ୍ତି ଅଭିସମ୍ବିଶନ୍ତି। ତାର ଅର୍ଥ ହେଲା, ଆନନ୍ଦରୁ ଏଇ ଭୂତ ସକଳ, ମାନେ ଜଡ଼ ଜଗତ ଜାତ ହୋଇଛନ୍ତି, ଆନନ୍ଦ ଦ୍ୱାରା ହିଁ ତିଷ୍ଠି ରହିଛନ୍ତି ଓ ବଢୁଛନ୍ତି ଏବଂ ଶେଷରେ ସେଇ ଆନନ୍ଦର ଭିତରକୁ ହିଁ ଫେରି ଯାଉଛନ୍ତି। କବି ମଧୁସୂଦନଙ୍କ କଥାରେ, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର। ତୁମରି ଆଜ୍ଞାରେ ରବି ଶଶୀ ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଫୁଟଇ ଆନନ୍ଦେ ଭାସି। ସୌନ୍ଦର୍ଯ୍ୟର ଗନ୍ତାଘର ଏ ସମଗ୍ର ସଂସାର। ଆଲୋକର ରଶ୍ମି ରେଖାରେ ସମୁଜ୍ଜଳ ଏ ବାତାବରଣ, ମଧୁସିକ୍ତ ବିଶ୍ୱ ଜୀବନ। ଗଙ୍ଗାଧର କହନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଅମୃତ ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଋଷି ଦୃଷ୍ଟିରେ ବିଶ୍ୱ ମଧୁମୟ, କିନ୍ତୁ ସାଧାରଣ ଦୃଷ୍ଟିରେ ଏପର୍ଯ୍ୟନ୍ତ ଯେତେ ମଧୁମୟ ହେବା କଥା ହୋଇନାହିଁ। ପୂର୍ଣ୍ଣ ଯୋଗରେ ତାହା ହେବା ଏକାନ୍ତ ଅନିବାର୍ଯ୍ୟ, କାରଣ ଏହା ସେହି ବିଶ୍ୱାତୀତଙ୍କର ସ୍ଥୂଳ ଅଭିବ୍ୟକ୍ତି, ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ ଅତି ଚମତ୍କାର ଭାବରେ ଗୋଟିଏ ଉଦାହରଣ ମାଧ୍ୟମରେ କହନ୍ତି ଯେ ବ୍ରହ୍ମ ହେଉଛନ୍ତି ସୁବର୍ଣ୍ଣ, ଜଗତ ହେଉଛି ସୁନାର ଅଳଙ୍କାର। ଅତଏବ ବ୍ରହ୍ମ ଆଉ ଜଗତ ଏକ ଅଭିନ୍ନ। ଶୁଣିବା ପ୍ରଭୁଙ୍କ କଥା। This gold does not cease to be gold because it shapes itself into all kinds of ornaments and coins itself into many currencies and values. ତାର ଅର୍ଥ ନା, ସୁବର୍ଣ୍ଣ ଆପଣାକୁ ନାନାବିଧ ଅଳଙ୍କାର ରୂପେ ଗଢି ଥୋଇ ଦେଇଛି, କେତେ କେତେ ମୂଲ୍ୟବାନ ମୁଦ୍ରା ରୂପରେ ରୂପାୟିତ ହେଉଛି, ମାତ୍ର ସୁବର୍ଣ୍ଣର ସୁବର୍ଣ୍ଣତ୍ୱରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। କିନ୍ତୁ ଆମ ଚର୍ମଚକ୍ଷୁକୁ ବା ଆମର ଇନ୍ଦ୍ରିୟଗତ ଜୀବନକୁ ତାହା ଲାଗୁଛି ଭିନ୍ନ। ଆତ୍ମଜ୍ଞାନ ମାଧ୍ୟମରେ, ଚୈତ୍ୟ ସତ୍ତାର ଆବିଷ୍କାର ମାଧ୍ୟମରେ ବିଶ୍ୱଜ୍ଞାନ ମିଳିବ। ବିଶ୍ୱଜ୍ଞାନ ମାଧ୍ୟମରେ ବିଶ୍ୱାତୀତଙ୍କର ଜ୍ଞାନ ମିଳିବ। କିନ୍ତୁ ଏ ତିନୋଟି ଯାକ କଥା ୱାଟର ଟାଇଟ କମ୍ପାର୍ଟମେଣ୍ଟ ନୁହେଁ। ଗୋଟିକ ଆଉ ଗୋଟିକରେ ଏବଂ ଆଉ ଗୋଟିକ ଆଉ ଗୋଟିକରେ ଏ ରୂପାନ୍ତରିତ ହୋଇ ହୋଇ ଯିବ ଏବଂ ପୂର୍ଣ୍ଣତା ମିଳି ମିଳି ଯିବ, ଯାହା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ପ୍ରଭୁ କହନ୍ତି, କେବଳ ଆତ୍ମଜ୍ଞାନ ଓ ବିଶ୍ୱଜ୍ଞାନ ମଧ୍ୟ ଦେଇ ମନୁଷ୍ୟ ଈଶ୍ୱର ଜ୍ଞାନରେ ଉପନୀତ ହୋଇପାରିବ। ଅନ୍ୟ କୌଣସି ବାଟରେ ମନୁଷ୍ୟ ପକ୍ଷରେ ଏହାର ଉପଲବ୍ଧି ସମ୍ଭବ ନୁହେଁ। ପୁନଶ୍ଚ କହନ୍ତି, to fulfill God in life is man's manhood.
He starts from the animal validity and its activities, but a divine existence is his objective. ଜୀବନରେ ଭଗବାନଙ୍କୁ ପ୍ରସ୍ଫୁଟିତ କରିବା ହିଁ ମନୁଷ୍ୟର ମନୁଷ୍ୟତ୍ୱ। ମନୁଷ୍ୟ ପାଶବିକ ପ୍ରାଣଶକ୍ତି ଏବଂ ତଜ୍ଜନିତ ବିଚିତ୍ର କ୍ରିୟା ପ୍ରକ୍ରିୟାରୁ ଆପଣାର ଜୀବନ ଆରମ୍ଭ କରେ, କିନ୍ତୁ ଏକ ଦିବ୍ୟ ଜୀବନ ହିଁ ତାର ଲକ୍ଷ୍ୟ। ପୁନଶ୍ଚ ପ୍ରଭୁଙ୍କ କଥା ଶୁଣିବା। ଆମେ ଯେତେ ଉଚ୍ଚକୁ ଆରୋହଣ କରିଥାଉ ନା କାହିଁକି, ପାଦ ଦେଶଟିକୁ ଭୁଲିଗଲେ ଆମର ଅଭିଯାନଟି ବ୍ୟର୍ଥ ହୋଇଯିବ। ଅତଏବ ଦେହ, ପ୍ରାଣ, ମନକୁ ଆମେ ଅବମାନନା କଲେ, ଅବଜ୍ଞା କଲେ ଯଥାର୍ଥ ଆତ୍ମଜ୍ଞାନ ଆସିବ ନାହିଁ ଏବଂ ଯଥାର୍ଥ ଆତ୍ମଜ୍ଞାନ ନ ଆସିଲେ ପୂର୍ଣ୍ଣତା ମିଳିବ ନାହିଁ। ପ୍ରଭୁଙ୍କ କଥାରେ ଯିଏ ବିଶ୍ୱତୀର୍ଣ୍ଣ ସେ ହିଁ ବିଶ୍ୱ ମଧ୍ୟରେ ଭରି ରହିଛନ୍ତି ଏବଂ ଏ ବିଶ୍ୱ ଜୀବ ମଧ୍ୟରେ ଭରି ରହିଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯାହା ରହିଛି ପିଣ୍ଡେ ତାହା ଅଛି ଏ ବ୍ରହ୍ମାଣ୍ଡେ। ଅତଏବ ବିଶ୍ୱଗତ ଧାରା ସ୍ୱୀକାର କେବଳ ନୁହେଁ, ତା ସହିତ ଏକାତ୍ମ ହେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ତୃତୀୟ ଧାରାଟି, ସେ ହେଉଛି ବିଶ୍ୱାତୀତ ଚେତନାର ଧାରା। ଶୁଣିବା ପ୍ରଭୁଙ୍କ କଥା। ଯେତେବେଳେ ସେ ପ୍ରକୃତି ଭିତରେ କୌଣସି ଏକ ଅଦୃଶ୍ୟ ଶକ୍ତି ବିଦ୍ୟମାନ ରହିଛି ବୋଲି ଅନୁଭବ କରେ, ସେତେବେଳେ ସେଇଠାରୁ ହିଁ ତାର ଈଶ୍ୱର ଅନ୍ୱେଷଣ ଆରମ୍ଭ ହୁଏ। କେଡ଼େ ସୁନ୍ଦର କଥାଟି କହିଲେ, କେଡ଼େ ଚମତ୍କାର କଥାଟି କହିଲେ। ପ୍ରକୃତିକୁ ଯେ ପର୍ଯ୍ୟନ୍ତ ମଣିଷ ଜଡ଼ ବୋଲି ଭାବିଛି, ଯାନ୍ତ୍ରିକ ବୋଲି ଭାବିଛି, ସେ କସ୍ମିନ କାଳେ ବିଶ୍ୱଗତ ସତ୍ତାର ଉପଲବ୍ଧି କରିପାରିବ ନାହିଁ। ପ୍ରକୃତି ଏକ ଜୀବନ୍ତ ସତ୍ତା, ତାର ଅନୁଭବ ଅଛି, ତାର ଅଭିବ୍ୟକ୍ତି ଅଛି। ଏଇ କଥାଟି ସେ ଯେତେବେଳେ ଅନୁଭବ କରିବ, ସତେ ସାରା ଆକାଶରେ ଈଶ୍ୱରଙ୍କର ମହିମାସିକ୍ତ କବିତା ସବୁ ଲେଖା ହେଇଛି, ତାକୁ ସେ ଯେତେବେଳେ ପଢିବାକୁ ଆରମ୍ଭ କରିବ, ସାଗରର ଲହରୀରେ ଯେତେବେଳେ ଶିବ ତାଣ୍ଡବ ନୃତ୍ୟକୁ ଦେଖିବାକୁ ଆରମ୍ଭ କରିବ, ଯେତେବେଳେ ଫୁଟା ଫୁଲର ରଙ୍ଗରେ ସେତେବେଳେ ଦେଖିବ, ଯେତେବେଳେ ସେ ଦିବ୍ୟ ଚେତନାର ରଙ୍ଗର ପ୍ରସ୍ଫୁଟନ, ସେଇ ବାସ୍ନାରେ ଫୁଲର ଆଘ୍ରାଣ କରିବ ଦିବ୍ୟ ଘ୍ରାଣ ଚେତନା, ସେତେବେଳେ ଯାଇ ସମ୍ଭବ ହବ ବିଶ୍ୱଗତ ଚେତନାରେ ନିଜକୁ ପରିଣତ କରିବାର ପ୍ରଚେଷ୍ଟାର ଫଳପ୍ରଦତା। ସବୁଠାରୁ ଆନନ୍ଦଦାୟକ ହେବ ସେତେବେଳେ ଈଶ୍ୱରଙ୍କର ଯାବତୀୟ ଅନ୍ୱେଷଣ। ସେ ଖୋଜିବ ଆକାଶର ତାରାରେ ତାରାରେ, ଚେତନା ତାର ବ୍ୟାପ୍ତ ହୋଇଯିବ ଈଶ୍ୱରଙ୍କୁ ଖୋଜିବା ପାଇଁ। ସେ ଫୁଲର ପାଖୁଡ଼ାରେ ସେଇ ବିଶ୍ୱାତୀତଙ୍କର ଲଳିତ ଲାବଣ୍ୟକୁ, ସ୍ନିଗ୍ଧତାକୁ, ମଧୁରତାକୁ ଅନୁଭବ କରିବ ପ୍ରାଣରେ ମନରେ। ଯୋଉଥିପାଇଁ ପ୍ରଭୁ କହନ୍ତି, ମନୁଷ୍ୟର ଯାବତୀୟ ଅନ୍ୱେଷଣ ମଧ୍ୟରେ ଈଶ୍ୱର ଅନ୍ୱେଷଣ ଅଧିକ ଉଦ୍ଦୀପନ ଦେଇଥାଏ। The third and unknown he names God, and by the word he names somewhat or someone who is supreme, the divine, the cause of all. ସେ ଏ ତୃତୀୟ ବସ୍ତୁଟିକୁ ଏପରି ଏକ କଥା ବୋଲି କହେ ଯାହାକୁ ସେ ସର୍ବୋଚ୍ଚ, ଦିବ୍ୟ ସତ୍ୟ, ଆଦି କାରଣ ସବୁ କିଛି ବୋଲି କହେ, କିନ୍ତୁ ସେଇଠି ପହଞ୍ଚିବା ପାଇଁ ଯୋଉ ପ୍ରୟାସ, ସେ ପ୍ରୟାସ ସେ ଆରମ୍ଭ କରିବା ଦରକାର, କାରଣ there is a gulf between overmind and supermind ବୋଲି ପ୍ରଭୁ କହନ୍ତି। ସେ ଖୁବ ହେଲେ ଅଧିମାନସ ପର୍ଯ୍ୟନ୍ତ ଯାଇପାରେ, କାରଣ ପାର୍ଥିବ ଚେତନା ଏପର୍ଯ୍ୟନ୍ତ ସେଇ ଯାଏଁ ଯାଇଛି। ତାପରେ ଯୋଉ ବିଶ୍ୱାତୀତତା ପର୍ଯ୍ୟନ୍ତ, ଅର୍ଥ ଅତିମାନସ ପର୍ଯ୍ୟନ୍ତ ଯେଉଁ ଗଲ୍ଫ ଅଛି, ସେ ଗଲ୍ଫଟିକୁ ପାରି ହୋଇପାରିବ ନାହିଁ ମଣିଷ ତା ନିଜ ଚେଷ୍ଟାରେ। ଯେତେ ବିଶ୍ୱଗତ ଉପଲବ୍ଧି ସେ କଲେ ମଧ୍ୟ ବିଶ୍ୱାତୀତ ଉପଲବ୍ଧିକୁ ଯିବା ପାଇଁ ମାତୃକୃପା, ମାତୃକରୁଣା ଏକାନ୍ତ ଆବଶ୍ୟକ। ସେ ଗଲ୍ଫକୁ ଯେତେ ବଡ ସାଧୁ, ସନ୍ନ୍ୟାସୀ, ବୈରାଗୀ ବା ଯୋଗୀ ଏଯାବତ୍ ଅତିକ୍ରମ କରିନାହାନ୍ତି। ଅର୍ଥ ଅଧିମାନସରୁ ଅତିମାନସ ପର୍ଯ୍ୟନ୍ତ କୌଣସି ଯୋଗୀ, କୌଣସି ଏପର୍ଯ୍ୟନ୍ତ କୌଣସି ବୈରାଗୀ ସାଧୁ ଯାଇ ନାହାନ୍ତି। ଶ୍ରୀ ଅରବିନ୍ଦ ଆଉ ମା ହୋଇଛନ୍ତି ସେଇ ସୁବର୍ଣ୍ଣ ସେତୁ। The gulf 'twixt the depths and the heights is bridged. ପ୍ରଭୁ କହୁଛନ୍ତି ସେ ବ୍ରିଜ ତିଆରି ହେଇଯାଇଛି ସେ ଗଲ୍ଫକୁ ପାରି ହେବା ପାଇଁ। ଆଉ ସେଇ ବ୍ରିଜଟି ହଉଛି ମାତୃକୃପା। The golden bridge and the wonderful fire. ତାଙ୍କ କୃପା ବିନା ଅଧିମାନସରୁ ଅତିମାନସ କେହି ଜଣେ ମଧ୍ୟ ଯାଇପାରିବେ ନାହିଁ। ଅଧିମାନସର ପରେ ଅତିମାନସର ଉପଲବ୍ଧି ନ ହେଲେ ପୂର୍ଣ୍ଣଯୋଗର ପୂର୍ଣ୍ଣତା ଆସିବ ନାହିଁ। ଯାହାକୁ ଆମେ କହୁଥିଲେ ଯେଉଁ ଦୁରୂହ କାର୍ଯ୍ୟଟା ଆମମାନଙ୍କର ସାଧନାର ଲକ୍ଷ୍ୟ, ଆମମାନଙ୍କର ସାଧନାର ଲକ୍ଷ୍ୟ ହଉଛି ପୂର୍ଣ୍ଣତା। ଏଇ ତିନି ଚେତନାର ମଧୁର ମଞ୍ଜୁଳ ସମନ୍ୱୟ, ତାହା ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ତାଙ୍କୁ ଆମେ ପ୍ରାର୍ଥନା କରିବା ଯୋଡ଼ ହସ୍ତରେ। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ, ଏତିକି ମାଗୁଣି ସେବା ଦାସ କର, ତୁମ ଚରଣରେ ନେଇ ମା। ଏଥିପାଇଁ ଆମେ ଯେ ଏକା ଏକଥା ନୁହେଁ, ପ୍ରଭୁ ଆମ ସହିତ ଅଛନ୍ତି, ଗୁରୁ ଭାବରେ ଯେତେ ନୁହେଁ ସହଚାରୀ ଭାବରେ ସେ ଅପେକ୍ଷା କରିଛନ୍ତି, ମା ମଧ୍ୟ ଅପେକ୍ଷା କରିଛନ୍ତି ଆମକୁ ହାତ ଧରି ନେଇଯିବା ପାଇଁ ସେଇ ବିଶ୍ୱାତୀତ ଚେତନା ପର୍ଯ୍ୟନ୍ତ, ବିଶ୍ୱଗତ ଚେତନା ମାଧ୍ୟମରେ। ଯଦି ବା ଏହା କଷ୍ଟସାଧ୍ୟ ଏବଂ ଦୁରୂହ କାର୍ଯ୍ୟ, ତଥାପି ସମ୍ଭବ ହେବ ତାଙ୍କରି କୃପାର କ୍ରିୟାବଳରେ। ସ୍ମରଣକୁ ଆସେ ମହାପ୍ରଭୁଙ୍କର ସେଇ ଇନଭିଟେସନ କବିତାର ଗୋଟିଏ Stanza. With wind and the weather beating round me, up to the hill and the moorland I go. Who will come with me? Who will climb with me? Wade through the brook and tramp through the snow. ତାର ଅନୁବାଦ ଯାହାକୁ କରିଛନ୍ତି ଆଶ୍ରମର ଅନ୍ୟତମ ସାଧକ ରବୀନ୍ଦ୍ର କୁମାର ପାଢ଼ୀ ମହୋଦୟ। ଚାରିପଟେ ମୋ ମାତିଛି ଝଡ଼, ଲାଗିଛି ଝଡ଼ି ପାଗ, ପାହାଡ଼ ଚଢ଼ି ଯାଏ ମୁଁ, ଯାଏ ଉଷର ଭୂଇଁ ଯହିଁ, ଆସିବ କିଏ ମୋ ସାଥେ, କିଏ ଆରୋହେ ନେବ ଭାଗ, ଝରଣା ଜଳେ ଚାଲିବ ଯିଏ ତୁଷାର ପଥ ବାହି। ୱେଡ୍ ମାନେ ପାଣିରେ ପଶି ଚାଲିବା, ଟ୍ରାମ୍ପ ଜୋରରେ ଚାଲିବା, ତାମାନେ ଝରଣାଟେ ଝରି ଆସୁଛି, ଉପରକୁ ଯିବାକୁ ହେଲେ ସେଇ ଝରଣାର ପ୍ରତିକୂଳରେ ଯିବାକୁ ପଡିବ। ଝରଣା ଜଳ ଭିତରେ ପାଦ ପକେଇ ଉପରକୁ ଉପରକୁ ଉଠିବାକୁ ପଡିବ ଏବଂ ସିଏ ଝରଣା ଜଳରେ ପୁଣି ତୁଷାର, ଏକଦମ ଅତି ଥଣ୍ଡା ଶୀତଳ ଜଳ, ପାଦ କୋଲ ମାରି ଯାଉଥିବ, କିନ୍ତୁ ପୁଣି ଝଡ ଲାଗିଛି ଚାରିପଟେ। ଏମିତି ଏକ ଅସୁବିଧା, ଏମିତି ଏକ ବ୍ୟବସ୍ଥା ତାରି ଭିତରେ କିନ୍ତୁ ଯିବାକୁ ହବ। ମାତ୍ର ପ୍ରଭୁ କହୁଛନ୍ତି, କିଏ ଆସିବ? ମୁଁ ତ ଯିବି, ମୁଁ ଧରିନେବି ହାତ, କିଏ ଆସିବ ମୋ ସାଥିରେ? ମୁଁ ସହଚାରୀ ହେବି ଏବଂ ମୁଁ ତାକୁ ପହଞ୍ଚେଇ ଦେବି। ବର୍ତ୍ତମାନ ହାତ ବଢେଇବାର ଦାୟିତ୍ୱ ଆମର। ସେ ଅପେକ୍ଷା କରି ରହିଛନ୍ତି ଆମ ହାତ ଧରି ନେଇଯିବା ପାଇଁ 10 ପାଦ, ଯଦି ଆମେ ପାଦଟିଏ ତାଙ୍କ ଆଡକୁ ଯାଉ। ଶେଷରେ ପଦଟିଏ ପ୍ରଭୁଙ୍କୁ ପ୍ରାର୍ଥନା ଜଣାଇ ସମାପ୍ତ କରିବା ଆମ ଆଲୋଚନା ଆଜିର। ମହାଯୋଗୀ ତମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର ଗଙ୍ଗା ଆଣିଛ ଭବେ। ପ୍ରୟାସ ତୁମର ମହାମହିୟାନ, ସାଧନା ତୁମର ଚିର ଅମଳିନ, ଅବଚେତନାର ରୁଦ୍ଧ ଦୁଆର ଭାଙ୍ଗିଛ ଆପଣା ସାଧ୍ୟେ, ଚରଣ ତୁମର ବନ୍ଦେ। ତୁମ ସାଧନାରେ ନିହିତ ଶକତି ପୂରଣ କରିବ ମାନବ ପ୍ରଗତି, ଏଇ ମାଟି ହେବ ଦେବଲୀଳା ଭୂମି ପୀୟୂଷ ପ୍ରବାହ ଛନ୍ଦେ। ନୂତନ ଉଷାର ଆଗମନୀ ଗୀତି ବାଜିବ ଧରାରେ ଭରି ଶୁଭ ଶାନ୍ତି, ସେଦିନ ଜୀବନ ହେବ ସୁଭାଷିତ ଚିର ମଳୟର ଛନ୍ଦେ। ଚରଣ ତୁମର ବନ୍ଦେ, ମହାଯୋଗୀ ତମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର ଗଙ୍ଗା ଆଣିଛ ଭବେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଓ ଦିବ୍ୟଜନନୀ ମାଙ୍କୁ ସହସ୍ର କୋଟି ପ୍ରଣାମ। ଆସ୍ଥା ଅପାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେଉଁ ଭାଇ ଓ ଅପାମାନେ ଅନଲାଇନ ପାଠଚକ୍ରରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୋର ବିନମ୍ର ପ୍ରଣାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।